ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସରୁମ୍ ଉପରେ ଗୋଟେ ନୂଆ ଆଇଟମ୍ ବନାଉଛି, ତାହା ହେଉଛି ଛତୁ ପତ୍ରପୋଡ଼ା। ଚାଲନ୍ତୁ ଦେଖିବା ମୁଁ ଏଠାରେ କେମିତି ପ୍ରସ୍ତୁତ କରୁଛି ଏଇ ଛତୁ ପତ୍ର ପୋଡ଼ା। ଛତୁ ପତ୍ର ପୋଡ଼ା ପାଇକି ମୁଁ ଏଭଳି ଗୋଟିଏ କଦଳୀ ପତ୍ର ନେଇଛି। ତା ଦେହରେ କିଛି ସୋରିଷ ତେଲ ଚାରିପଟ ଯାକ ମାରିଦେଉଛି। ତାହାକୁ ଧିମା ଆଞ୍ଚରେ ଗ୍ୟାସ୍ରେ ହାଲକା ଗରମ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗ୍ୟାସ୍ରେ ଗରମ କରିବେ, ଯେମିତି ପତ୍ରଟି ଫାଟି ନଯାଏ। ତାହାଦ୍ୱାରା ପତ୍ରଟି ନରମ ହୋଇଯାଏ, ବାନ୍ଧିବା ପାଇଁକି ଆମକୁ ସୁବିଧା ହୁଏ। ଏଠାରେ ସମସ୍ତେ କଞ୍ଚା ଛତୁରେ କରନ୍ତି, ମୁଁ କିନ୍ତୁ ଏଠାରେ ଛତୁକୁ ହାଲକା ଭାଜି ଦେଇଛି। ସେଥିରୁ ମୁଁ 250 ଗ୍ରାମ ଛତୁ ନେଇଛି। କିଛି ଛୋଟ କଟା ପିଆଜ ନେଉଛି, କିଛି ଛୋଟ କଟା ଟମାଟର ତା ମଧ୍ୟରେ ଦେଉଛି, କିଛି ଛୋଟ କଟା କ୍ୟାପ୍ସିକମ୍ ନେଇଛି, କିଛି ଛୋଟ କଟା କଞ୍ଚା ଲଙ୍କା ତା ମଧ୍ୟରେ ଦେଉଛି, କିଛି କଟା ଧନିଆ ପତ୍ର ତା ମଧ୍ୟରେ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଚାମଚ ସୋରିଷ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେହି ମସଲାରୁ ମୁଁ ଏଠାରେ ଗୋଟେ ଚାମଚ ଦେଉଛି। ତାହାକୁ ଭଲ ଭାବରେ ମୁଁ ହାତରେ ମ୍ୟାରିନେଟ୍ କରୁଛି ବା ମିକ୍ସ କରୁଛି। ତାହା ମିକ୍ସ କରିସାରିଲା ପରେ ମୁଁ ଏଠାରେ ହାଫ୍ ଚାମଚ ଲୁଣ ଦେଇକି ତାହାକୁ ଭଲ ଭାବରେ ଗୋଳେଇ ଦେଉଛି। ପତ୍ରଟିକୁ ମୁଁ ଏଇଭଳି ଭାବରେ ଫୋଲ୍ଡ କରୁଛି, ଯାହାଦ୍ୱାରା ଆମକୁ ଆଉ ପତ୍ରଟିକୁ ବାନ୍ଧିବାକୁ ପଡ଼ିବନି। ତାୱା ଗରମ କରୁଛି। ତା ଦେହରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ହାଲକା ଗରମ ହୋଇଗଲାଣି। ମୁଁ ବନେଇଥିବା ଛତୁକୁ ସେଇ ତାୱା ଉପରେ ଥୋଇ ଦେଉଛି ଏବଂ ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଗ୍ୟାସ୍ର ଆଞ୍ଚକୁ ଏଠାରେ ମୁଁ ଧିମା କରିଦେଇଛି, ଯାହାଦ୍ୱାରା ଛତୁଟି ଧୀରେ ଧୀରେ ସେଇ ପତ୍ର ମଧ୍ୟରେ ସିଝିବ। ମୋର ଏଠାରେ ଛତୁ ଗୋଟେ ପଟ ହୋଇଗଲାଣି, ତାହାକୁ ମୁଁ ଅନ୍ୟ ଏକ ପଟକୁ ଓଲଟେଇ ଦେଉଛି। ପୁଣି ଢାଙ୍କୁଣୀ ଘୋଡ଼େଇ ଦେଉଛି। ଏଇଭଳି ଭାବରେ ମୁଁ 15 ମିନିଟ୍ ଏପଟ ସେପଟ କରୁଛି। ଏଠାରେ ଦେଖନ୍ତୁ, ପତ୍ରଟି ମୋର ଭଲ ଭାବରେ ପୋଡ଼ିଗଲାଣି। ତାହାକୁ ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି। ଚାଲନ୍ତୁ ଦେଖିବା ଛତୁଟି ଆମର କିପରି ହୋଇଛି। ଦେଖନ୍ତୁ, ୟାର ଲୁକ୍ କେତେ ଡେଲିସିୟସ୍ ଲାଗୁଛି ଏବଂ ପ୍ରସ୍ତୁତ ହୋଇଗଲା ମୋର ଛତୁ ପତ୍ରପୋଡ଼ା।